ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ମୁଁ ପୁନଶ୍ଚ ଗୋଟେ ବଢ଼ିଆ ଭିଡ଼ିଓ ନେଇ ଆସିଛି। ଏ ଟପିକ୍ଟି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ ହେବ, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ ଇଏ। ଦେଖନ୍ତୁ, ଏଥିରେ ମୁଁ ଲେଖିଛି ବାକ୍ୟ ପ୍ରୟୋଗ। ଟପିକ୍ର ନାଁ ରଖିଛି ବାକ୍ୟ ପ୍ରୟୋଗ ସଂସ୍କୃତରେ ହେଲା, କାରକ ଓ ବିଭକ୍ତିଗତ ବାକ୍ୟ ପ୍ରୟୋଗ ସଂସ୍କୃତ ଅନୁବାଦ। ଏହା ମାନେ କ'ଣ? ତାମାନେ ଆମେ ଯେଉଁ କାରକ ବିଭକ୍ତି ପଢ଼ିଲେ, ଆପଣ ଯେଉଁ ପ୍ରଥମା ବିଭକ୍ତି ଠାରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ, କର୍ତ୍ତୃକାରକ ପ୍ରଥମ ବିଭକ୍ତି, କର୍ମକାରକ ଦ୍ୱିତୀୟ ବିଭକ୍ତି, କରଣକାରକ ତୃତୀୟ ବିଭକ୍ତି, ତ ଏମିତି ଆମେ ଯେଉଁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ କାରକ ଓ ବିଭକ୍ତି ଡିଭାଇଡ଼ କଲେ ଦୁଇଟା ୱେରେ, ଓକେ। ତ ଆମେ ତ କେମିତି ବାକ୍ୟର ପ୍ରୟୋଗ କରିବା, କେମିତି କର୍ତ୍ତା ଏକବଚନ ହେଇଛି ତ ପ୍ରଥମ ବିଭକ୍ତିରେ କେମିତି ୟୁଜ୍ ହେଇଛି, ହେଲା। କର୍ତ୍ତା ଆପଣଙ୍କର ହେଉଛି କ'ଣ? ଦ୍ୱିତୀୟ ବିଭକ୍ତି ହେଇଛି କର୍ମକାରକ, ତ କେମିତି ସିଏ ୟୁଜ୍ ହେଇଛି, ତ ସେସବୁ ଜିନିଷ ମୁଁ ଭିଡ଼ିଓରେ ନେଇ ଆସିଛି। ଇଏ ହେଉଛି ଭାଗ 1 ବା ଭାଗ 1। ଏହାପରେ ଭାଗ 2, ଭାଗ 3, ଏମିତି କରିକି ମୁଁ ପୁରା କାରକ ବିଭକ୍ତିଗତ ବାକ୍ୟ ପ୍ରୟୋଗ ଟପିକ୍ ପୁରା କମ୍ପ୍ଲିଟ୍ କରିବି। ତା ସହିତ ସଂସ୍କୃତ ଅନୁବାଦ ମଧ୍ୟ ଯେଉଁ ସିରିଜ୍ ମୁଁ ଅଲରେଡ଼ି ଗୋଟେ କରିଥିଲି ପ୍ରଥମ ଭାଗ ଓଡ଼ିଆରୁ ସଂସ୍କୃତ ଅନୁବାଦ, ତାକୁ ମଧ୍ୟ ମୁଁ କମ୍ପ୍ଲିଟ୍ ମାନେ କଣ୍ଟିନ୍ୟୁ କରିବି। ତ ଚ୍ୟାନେଲ୍ ସହିତ ପୁରା ଟ୍ୟୁନ୍ ରୁହନ୍ତୁ ଏବଂ ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ଦ ଚ୍ୟାନେଲ୍ ଏବଂ ଅଲ୍ ଆଇକନ୍ର ଦବାଇ ଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ, ଯାହାଦ୍ୱାରା କି ଆପଣଙ୍କୁ ସମସ୍ତ ନୋଟିଫିକେସନ୍ ପ୍ରଥମ ମିଳିବ, ହେଲା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଯେଉଁ ଟପିକ୍ ଅଛି, କାରକ ଓ ବିଭକ୍ତିଗତ ବାକ୍ୟ ପ୍ରୟୋଗ ସମସ୍ତ ଶ୍ରେଣୀ ପିଲାମାନଙ୍କ ପାଇଁ। ତ ଇଏ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ନୂଆ ଟପିକ୍ ଆପଣମାନଙ୍କ ପାଇଁ, ନୂଆ ଭିଡ଼ିଓ, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ବାକ୍ୟ ପ୍ରୟୋଗର ପ୍ରଥମା ବିଭକ୍ତି ଏକବଚନ କ'ଣ ଲେଖା ହେଇଛି? ପ୍ରଥମା ବିଭକ୍ତି ଏକବଚନ। ନୋଟିସ୍ କରନ୍ତୁ, ମୁଁ ସପୋଜ ମୁଁ କହିବି ବାଳକ ଶବ୍ଦ। ବାଳକ ଶବ୍ଦ ପ୍ରଥମା ବିଭକ୍ତି ଏକବଚନ ହେବ ବାଳକଃ। ଅସ୍ମଦ୍ ଶବ୍ଦ ପ୍ରଥମା ବିଭକ୍ତି ଏକବଚନ ହେବ ଅହମ୍। ଯୁଷ୍ମଦ୍ ଶବ୍ଦ ପ୍ରଥମା ବିଭକ୍ତି ହେବ ଏକବଚନ ହେବ କ'ଣ? ତ୍ୱମ୍। ତଦ୍ ଶବ୍ଦ ପ୍ରଥମା ବିଭକ୍ତି ଏକବଚନ ହେବ ସହ, ପୁଂଲିଙ୍ଗ। ସହ ହେଉଛି ଆପଣଙ୍କର ପୁଂଲିଙ୍ଗ, ହେଲା। ପୁଂଲିଙ୍ଗରେ ହେଇଛି ସହ। ତ ତାର କେମିତି ୟୁଜ୍ ହେଇଛି ଦେଖନ୍ତୁ ସେଣ୍ଟେନ୍ସରେ, ସହ ମମ ଭ୍ରାତା। ଏଇ ଯେଉଁ ସେଣ୍ଟେନ୍ସଟା ଦେଖନ୍ତୁ, ସହ ମମ ଭ୍ରାତା, ତାମାନେ କ'ଣ ନା ସେ ମୋର ଭାଇ ଅଟେ। ତ ସହ ହେଉଛି ଆପଣଙ୍କର ପ୍ରଥମା ବିଭକ୍ତି ଏକବଚନ, ବୋଲ୍ଡ ଲେଟର କରାଯାଇଛି, ହେଲା। ମମ ହେଉଛି ଆପଣଙ୍କର ଅସ୍ମଦ ଶବ୍ଦ ଷଷ୍ଠୀ ବିଭକ୍ତି ଏକବଚନ, ତା ମାନେ ହେଉଛି ମୋର, ର କଙ୍କର ମାନଙ୍କର, ତ ମୋର। ଭ୍ରାତା ମାନେ ଭାଇ, ସେ ମୋର ଭାଇ। ତ ଏଠି ଆପଣ ଦେଖନ୍ତୁ, ବାକ୍ୟର ପ୍ରୟୋଗ ହେଇଛି ପ୍ରଥମା ବିଭକ୍ତି ଏକବଚନ, ତଦ୍ ଶବ୍ଦ ପୁଂଲିଙ୍ଗ ସହ। ସେମିତି କ୍ଲିବଲିଙ୍ଗରେ କରିଛି ତତ୍, ତତ୍ ମମ ପୁସ୍ତକମ୍, ତାମାନେ ତାହା ମୋର ପୁସ୍ତକ ଅଟେ, ହେଲା। ମମ ମାନେ ମୋର, ପୁସ୍ତକ ମାନେ କ୍ଲିବଲିଙ୍ଗ ହେଇଛି ପୁସ୍ତକ। ତତ୍ ମମ ପୁସ୍ତକମ୍, ତାହା ମୋର ପୁସ୍ତକ ଅଟେ। ତ ଏଠି ସେମିତି ତଦ୍ ଶବ୍ଦ କ୍ଲିବଲିଙ୍ଗ ହେଇଛି, ପ୍ରଥମ ବିଭକ୍ତି ଏକବଚନ ୟୁଜ୍ ହେଇଛି। ତାପରେ ଆସିଲା ସା ମମ ଭଗିନୀ। ସା, ସା ମାନେ ସେଇ ତଦ୍ ଶବ୍ଦ ପ୍ରଥମା ବିଭକ୍ତି ଏକବଚନ, କିନ୍ତୁ ପାର୍ଥକ୍ୟ ହେଉଛି ଇଏ ହେଉଛି ସ୍ତ୍ରୀଲିଙ୍ଗ। ସା ମମ ଭଗିନୀ, ସେ ମୋର ଭଉଣୀ। ତ ଆପଣ ପ୍ରଥମ ବାକ୍ୟରେ ଜାଣିପାରିଲେ। ତାମାନେ ଏଠି ତିନୋଟି ବାକ୍ୟ ଦେଇଛି, ତିନୋଟି ସେଣ୍ଟେନ୍ସ ଦେଇଛି, ପ୍ରଥମା ବିଭକ୍ତି ଏକବଚନରେ କେମିତି ପ୍ରୟୋଗ ହେଇଛି। ସହ ମମ ଭ୍ରାତା, ସହ ହେଇଛି ପୁଂଲିଙ୍ଗ ଏକବଚନ, ତତ୍ ହେଇଛି କ୍ଲିବଲିଙ୍ଗ ଏକବଚନ, ସା ହେଇଛି ସ୍ତ୍ରୀଲିଙ୍ଗ ଏକବଚନ ତଦ୍ ଶବ୍ଦ। ସେମିତି ଆମେ ଯଦି ଦେଖିବା ଯଦ୍ ଶବ୍ଦ, ଯଦ୍ ଶବ୍ଦ ସେମିତି ପ୍ରଥମା ବିଭକ୍ତି ଏକବଚନ ପୁଂଲିଙ୍ଗ ହେଇଛି ଯହ। ଯହ ବିଦ୍ୟାଳୟମ ଗଚ୍ଛତି ସହ ମେ ମିତ୍ରମ୍। ୟା ମାନେ କ'ଣ? ଯହ ବିଦ୍ୟାଳୟମ ଗଚ୍ଛତି, ଯିଏ ବିଦ୍ୟାଳୟକୁ ଯାଏ। ଗଚ୍ଛତି ହେଇଛି ଆପଣଙ୍କର ଲଟ୍ ଲକାର ପ୍ରଥମ ପୁରୁଷ ଏକବଚନ ହେଇଛି, ଲଟ୍ ଲକାର ଗମ୍ ଧାତୁ, ତାମାନେ ଗଚ୍ଛତି। ଯଦି ଆପଣ ଦେଖିନାହାନ୍ତି ଗମ୍ ଧାତୁ, ପଟ୍ ଧାତୁ ଉପରେ ଭିଡ଼ିଓ, ଧାତୁ ରୂପ ଉପରେ ମୁଁ ପ୍ଲେ ଲିଷ୍ଟରେ ରଖିଦେଇଛି, ହେଲା। ରିସେଣ୍ଟଲି ମଧ୍ୟ ମୁଁ ପଟ୍ ଧାତୁ ଅପଲୋଡ଼ କରିଥିଲି, ତାକୁ ମଧ୍ୟ ଯାଇକି ଆପଣ ଦେଖିପାରନ୍ତି ସମସ୍ତ ଲକାର ସହିତ। ତ ଯହ ବିଦ୍ୟାଳୟମ ଗଚ୍ଛତି, ଯିଏ ବିଦ୍ୟାଳୟକୁ ଯାଏ, ବିଦ୍ୟାଳୟମ ହେଇଛି ଦ୍ୱିତୀୟ ବିଭକ୍ତି, ବିଦ୍ୟାଳୟକୁ। ସହ ମେ ମିତ୍ରମ୍, ଏଠି ମେ ମାନେ ହେଉଛି ମମ, କାହିଁକିନା ଆପଣ ନୋଟିସ୍ କରିଥିବେ ଅସ୍ମଦ ଶବ୍ଦ ଷଷ୍ଠୀ ବିଭକ୍ତି ଏକବଚନରେ ମମ ପାଖରେ କମା ଦେଇକି ଲେଖା ହେଇଥିବ ମେ, ମମ ମେ, ତାମାନେ ମୋର, ମେ ମାନେ ମଧ୍ୟ ମୋର। ସହ ମେ ମିତ୍ର ମାନେ ସେ ମୋର ମିତ୍ର ଅଟେ, ଯିଏ ବିଦ୍ୟାଳୟକୁ ଯାଉଛି ସେ ମୋର ମିତ୍ର ଅଟେ। ତବ ହସ୍ତେ ଯତ୍ ବିଦ୍ୟତେ ତତ୍ ଚିତ୍ରମ୍, ଆକ୍ଚୁଆଲି ତତ୍ ମମ ଚିତ୍ରମ୍, ତା ମାନେ କ'ଣ? ତବ ହସ୍ତେ ତୁମର ହାତରେ, ହସ୍ତେ ମାନେ ହେଇଛି ସପ୍ତମୀ ବିଭକ୍ତି, ହାତରେ, ତମ ହାତରେ ଯତ୍ ବିଦ୍ୟତେ ଯାହା ଦେଖାଯାଉଛି, ତମ ହାତରେ ଯାହା ଅଛି, ବିଦ୍ୟତେ ମାନେ ଅଛି, ଦେଖାଯାଉଛି ଏଇ ମିନିଂରେ। ତତ୍ ଚିତ୍ରମ୍, ତତ୍ ମମ ଚିତ୍ରମ୍, ସେଇଟା ହେଉଛି ମୋର ଚିତ୍ର ଅଟେ, ହେଲା। ତ ଇଏ ହେଉଛି କ'ଣ? ଏଠି ଯଦ୍ ଶବ୍ଦର ପ୍ରଥମା ବିଭକ୍ତି ଏକବଚନ ୟୁଜ୍ ହେଇଛି ଯହ, ହେଲା। ଇଏ ହେଉଛି ଆପଣଙ୍କର ପୁଂଲିଙ୍ଗ ଶବ୍ଦ। କ୍ଲିବଲିଙ୍ଗ ହେଇଛି ଯତ୍, ଯତ୍ ହେଇଛି କ'ଣ? କ୍ଲିବଲିଙ୍ଗରେ ହେଇଛି, ବୁଝିପାରିଲେ? ହଁ, ତ ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଲା ଆପଣଙ୍କର ଯଦ୍ ଶବ୍ଦ, ତଦ୍ ଶବ୍ଦ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଯା ଗୃହେ ତିଷ୍ଠତି ସା ମମ ମାତା। ଇଏ ହେଉଛି ବର୍ତ୍ତମାନ ସ୍ତ୍ରୀଲିଙ୍ଗ ୟୁଜ୍ କଲା ଯଦ୍ ଶବ୍ଦର ପ୍ରଥମ ବିଭକ୍ତି ଏକବଚନ। ଯା ଗୃହେ ତିଷ୍ଠତି, ଯିଏ ଘରେ ରହେ, ସା ମମ ମାତା, ସେ ମୋର ମା ଅଟନ୍ତି, ବା ଯିଏ ଘରେ ଅଛନ୍ତି ସେ ମୋର ମା ଅଟନ୍ତି। ତ ଯଦ୍ ଶବ୍ଦ ସ୍ତ୍ରୀଲିଙ୍ଗ ପ୍ରଥମା ଏକ ବଚନ, ପ୍ରଥମା ବିଭକ୍ତି ଏକ ବଚନ ହେଉଛି ଯା। ସା ହେଉଛି ଆପଣଙ୍କର ତଦ୍ ଶବ୍ଦ ସ୍ତ୍ରୀଲିଙ୍ଗ ପ୍ରଥମା ବିଭକ୍ତି ଏକ ବଚନ। ବର୍ତ୍ତମାନ ଆମେ ଦେଖିବା କହ, ଯେଉଁଟାକି କିମ୍ ଶବ୍ଦ। କିମ୍ ଶବ୍ଦର ସେମିତି କ'ଣ ହେଉଛି? ତିନୋଟି ଯେଉଁ ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲୀବଲିଙ୍ଗର ପ୍ରଥମା ବିଭକ୍ତି ଏକ ବଚନ ବର୍ତ୍ତମାନ ଦେଖିବା। ତ ଆଜିର ଯେଉଁ ଅଛି କାରକ ବିଭକ୍ତିଗତ, ଇଏ ହେଉଛି ଭାଗ 1, ପ୍ରଥମା ବିଭକ୍ତି ଉପରେ ମୁଁ ଭିଡ଼ିଓ କରିଛି। ତତ୍ର କହ ଗଚ୍ଛତି, ହେଲା, ତାମାନେ ସେଠାରେ ବା ସେଠାକୁ କିଏ ଯାଉଛି। ଏଠି କହ ହେଉଛି ପ୍ରଥମା ବିଭକ୍ତି ଏକ ବଚନ, ସେଠାକୁ କିଏ ଯାଉଛି। ବାଳକସ୍ୟ ମୁଖେ କିମ୍ ଅସ୍ତି, ହେଲା, ବାଳକଟିର ମୁହଁରେ କ'ଣ ଅଛି? ହେଲା, ମୁଖେ କିମ୍ ଅସ୍ତି, କିମ୍ ହେଉଛି କ'ଣ? କମ୍। ତ କହ କିମ୍ ଶବ୍ଦର କ୍ଲୀବଲିଙ୍ଗ ହେଉଛି କିମ୍, ପୁଂଲିଙ୍ଗ ହେଉଛି କହ। ସା ବାଳିକା କା, ସେ ଝିଅଟି କିଏ? ହେଲା, ତ ସ୍ତ୍ରୀଲିଙ୍ଗ ହେଉଛି କା। ଇଏ ହେଉଛି ତଦ୍ ଶବ୍ଦର ସ୍ତ୍ରୀଲିଙ୍ଗ ହେଉଛି ସା। ତ ଇଏ ଥିଲା ତୁମର କିମ୍ ଶବ୍ଦ। ତାପରେ ଆସନ୍ତୁ ଦେଖିବା ଇଦମ୍ ଶବ୍ଦ। ଇଦମ୍ ଶବ୍ଦର ପୁଂଲିଙ୍ଗ ହେଉଛି ଅୟମ୍, ସ୍ତ୍ରୀଲିଙ୍ଗ ହେଉଛି ଇୟମ୍, କ୍ଲୀବଲିଙ୍ଗ ହେଉଛି ଇଦମ୍। ମନେ ରଖନ୍ତୁ, ଇଦମ୍ ଶବ୍ଦର ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲୀବଲିଙ୍ଗ। ତ ମୁଁ କହିବି ଅୟମ୍ ବାଳକଃ ଚତୁରଃ, ତାମାନେ ଏହି ବାଳକଟି ଚାଲାକ ଅଟେ, ଏହି ବାଳକଟି ଚତୁର ଅଟେ। ଇଦମ୍ ଚିତ୍ରମ୍ ମନୋହରମ୍, ଏହି ଚିତ୍ରଟି ସୁନ୍ଦର ଅଟେ, ମନୋହର ଅଟେ। ଚିତ୍ରମ୍ ଦେଖନ୍ତୁ କ୍ଲୀବଲିଙ୍ଗ, ମନୋହରମ୍ କରିଛି କ୍ଲୀବଲିଙ୍ଗ। ତାପରେ ଆସିଲା ଇୟମ୍ ଦେବୀ ସଦ୍ଗୁଣଯୁକ୍ତା, ଏହି ଦେବୀ ଜଣକ ସଦ୍ଗୁଣଯୁକ୍ତ ଅଟନ୍ତି। ହେଲା, ତ ଦେବୀ ହେଉଛି ସ୍ତ୍ରୀଲିଙ୍ଗ, ତ ସଦ୍ଗୁଣଯୁକ୍ତା କରିଛି ସ୍ତ୍ରୀଲିଙ୍ଗ, ତା ସହିତ ଇୟମ୍ ମଧ୍ୟ ଲଗେଇଛି। ଇଦମ୍ ଶବ୍ଦ ସ୍ତ୍ରୀଲିଙ୍ଗ ପ୍ରଥମା ବିଭକ୍ତି ଏକବଚନ। ବୁଝିପାରିଲେ ଆପଣ? ଯଦି କିଛି ଡାଉଟ୍ ରହୁଛି ତ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ କୁହନ୍ତୁ ଆପଣ କେମିତି ଲାଗୁଛି ଭିଡ଼ିଓ ବା ଆପଣଙ୍କ ଡାଉଟ୍ କ'ଣ ରହୁଛି। ଯଦି ପର୍ସନାଲି ମେସେଜ୍ କରିବାକୁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି ମୁଁ ଡେସ୍କ୍ରିପସନ୍ ବକ୍ସରେ, ସେଥିରେ ଯାଇ ମଧ୍ୟ ମୋତେ ପର୍ସନାଲି ମେସେଜ୍ କରିପାରନ୍ତି। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ତା ସହିତ ମୋର ଯେଉଁ ନ୍ୟୁ ଚ୍ୟାନେଲ୍ ଅଛି, ଭ୍ଲଗ୍ ଚ୍ୟାନେଲ୍ ଫଣ୍ଡେ ୱିଥ୍ ରଞ୍ଜନ, ସେଥିରେ ମଧ୍ୟ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ତାକୁ ମଧ୍ୟ ଯାଇକି ଆପଣ ଦେଖିପାରନ୍ତି ଯେ ହାଇଦ୍ରାବାଦର ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍ ମୁଁ ଯେଉଁ ବର୍ତ୍ତମାନ ଭିଜିଟ୍ କରୁଛି। ନେକ୍ସଟ ଦେଖନ୍ତୁ ଅସ୍ମଦ୍ ଶବ୍ଦ। ଅସ୍ମଦ୍ ଶବ୍ଦ ପ୍ରଥମା ବିଭକ୍ତି ଏକ ବଚନ ହେଉଛି କେବଳ ଗୋଟିଏ ରହିବ। ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲୀବଲିଙ୍ଗ ପାଇଁ ସମସ୍ତଙ୍କ ପାଇଁ ସେମ୍ ରହିବ। କ୍ଲୀବଲିଙ୍ଗ ପାଇଁ ତ ଅସ୍ମଦ୍ ଶବ୍ଦ ୟୁଜ୍ ହୁଏନି ନର୍ମାଲି, କିନ୍ତୁ ପୁଂଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ପାଇଁ ଉଭୟ ହେବ ଅହମ୍। ମୁଁ ହେଉଛି ଉଭୟ ପୁଅ ପାଇଁ ବୁଝେଇବ, ମୁଁ ହେଉଛି ଝିଅ ପାଇଁ ମଧ୍ୟ ବୁଝେଇବ। ଅହମ୍ ଶିକ୍ଷକସ୍ୟ ଅଭିପ୍ରାୟମ ଜାନାମି, ୟା ମାନେ କ'ଣ? ମୁଁ ଶିକ୍ଷକଙ୍କର ଅଭିପ୍ରାୟକୁ ଜାଣୁଛି। ହେଲା, ଶିକ୍ଷକସ୍ୟ ବାଳକସ୍ୟ ଷଷ୍ଠୀ ବିଭକ୍ତି ଏକବଚନ, ତ ମୁଁ ଶିକ୍ଷକଙ୍କର ଅଭିପ୍ରାୟକୁ ଜାଣୁଛି। ଇଏ ହେଇଗଲା ତୁମର ଅସ୍ମଦ୍ ଶବ୍ଦ। ବର୍ତ୍ତମାନ ଯୁଷ୍ମ ଶବ୍ଦ ମୁଁ କହିବି ତ୍ୱମ୍ ବିଦ୍ୟାଳୟମ ଗଚ୍ଛ, ତୁମେ ବିଦ୍ୟାଳୟକୁ ଯାଅ। ହେଲା, ତ ତ୍ୱମ୍ ବିଦ୍ୟାଳୟମ ଗଚ୍ଛ, ତୁମେ ସରି ଦେବାଳୟମ ଗଚ୍ଛ, ତୁମେ ଦେବାଳୟକୁ ଯାଅ ବା ମନ୍ଦିରକୁ ଯାଅ। ତ ଇଏ ହେଉଛି ଯୁଷ୍ମ ଶବ୍ଦ ପ୍ରଥମା ବିଭକ୍ତି ଏକବଚନ। ଇଏ ସବୁ ଥିଲା ପ୍ରଥମା ବିଭକ୍ତି ଏକବଚନ। ବର୍ତ୍ତମାନ ଆସନ୍ତୁ ଦେଖିବା ପ୍ରଥମା ବିଭକ୍ତି ଦ୍ୱିବଚନ। ହେଲା, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ପ୍ରଥମା ବିଭକ୍ତି ଦ୍ୱିବଚନ କ'ଣ? ଦେଖନ୍ତୁ ତଦ୍ ଶବ୍ଦ, ସେମ୍ ତଦ୍ ଶବ୍ଦରୁ ଷ୍ଟାର୍ଟ କରିଥିଲା ପ୍ରଥମା ବିଭକ୍ତି ଏକବଚନ। ତ ତଦ୍ ଶବ୍ଦ ପ୍ରଥମା ବିଭକ୍ତି ଦ୍ୱିବଚନ ହେବ ତୌ। ମୁଁ କହୁଛି ପୁଂଲିଙ୍ଗ, ପୁଂଲିଙ୍ଗ ହେବ ତୌ, ସ୍ତ୍ରୀଲିଙ୍ଗ ହେବ ତେ ଏବଂ କ୍ଲୀବଲିଙ୍ଗ ହେବ ତେ। ତ ମନେ ରଖନ୍ତୁ ପୁଂଲିଙ୍ଗ ହେଉଛି କେବଳ ତୌ, ତଦ୍ ଶବ୍ଦ ପ୍ରଥମା ବିଭକ୍ତି ଦ୍ୱିବଚନ, କିନ୍ତୁ ସ୍ତ୍ରୀଲିଙ୍ଗ ଏବଂ କ୍ଲୀବଲିଙ୍ଗ ହେବ ତେ। ତ ବର୍ତ୍ତମାନ ଦେଖନ୍ତୁ ମାନେ କ'ଣ ଆମେ ବୁଝିନେବା। ତୌ ବାଳକୌ ଗଚ୍ଛତଃ, ତାମାନେ ସେ ଦୁଇ ଜଣ ବାଳକ ଯାଉଛନ୍ତି। ଦେଖନ୍ତୁ ଏଠି ଗଚ୍ଛତଃ ବର୍ତ୍ତିଲା, କାହିଁକିନା କର୍ତ୍ତା ହେଉଛି ତୁମର ବାଳକୌ ଆଉ ତୌ। ତୌ ବାଳକୌ ହେଉଛି ତୁମର କର୍ତ୍ତା, ତାମାନେ କର୍ତ୍ତା ହେଉଛି ପ୍ରଥମା ବିଭକ୍ତି ଦ୍ୱିବଚନ। ତ କ୍ରିୟା ମଧ୍ୟ ହେବ ପ୍ରଥମା କ'ଣ? ପ୍ରଥମ ପୁରୁଷ ଯେଉଁ ଦ୍ୱିବଚନ ହେବ, ଲଟ ଲକାର ଗମ ଧାତୁ ପ୍ରଥମ ପୁରୁଷ ଦ୍ୱିବଚନ ହେଉଛି ଗଚ୍ଛତଃ। ତ ତୌ ବାଳକୌ ଗଚ୍ଛତଃ, ସେ ଦୁଇ ଜଣ ବାଳକ ଯାଉଛନ୍ତି। ତାପରେ ଆସିଲେ ଦେଖନ୍ତୁ କ୍ଲୀବଲିଙ୍ଗରେ ମୁଁ କହିବି ତେ ପୁସ୍ତକେ ଗୃହେ ତିଷ୍ଠତଃ, ତାମାନେ ସେହି ଦୁଇଟି, ଦେଖନ୍ତୁ ସେ ଓଡ଼ିଆରେ ଲେଖିଦେଇଛି, ସେହି ଦୁଇଟି ପୁସ୍ତକ ଗୃହେ ତିଷ୍ଠତଃ, ଘରେ ଅଛି, ସେ ଦୁଇଟା ବହି ଘରେ ଅଛି। ହେଲା, ୟା ମାନେ ହେଉଛି ଏଇଆ, କାହିଁକିନା ତଦ୍ ଶବ୍ଦ ମୁଁ କହିବି ତତ୍ତେ ତାନି, ତତ୍ତେ ତାନି। ହେଲା, ତ ତେ ବସିଲା କ୍ଲୀବଲିଙ୍ଗ ଦ୍ୱିତୀୟ ପ୍ରଥମା ବିଭକ୍ତି ଦ୍ୱିବଚନ। ହେଲା, ତ ତେ ପୁସ୍ତକେ, ତାହେଲେ ଏଇ ଯେଉଁ ସେମିତି ପୁସ୍ତକ ଶବ୍ଦ କାହିଁକି ଏଠି ପୁସ୍ତକ ହେଲା? କାହିଁକିନା ପୁସ୍ତକଟା ଶବ୍ଦ ଫଳମ ଶବ୍ଦ ପରି ହେବ, ଫଳମ ଫଳେ ଫଳାନି, ପୁସ୍ତକମ ପୁସ୍ତକେ ପୁସ୍ତକାନି, ତ ପୁସ୍ତକେ ହେଲା। ଗୃହେ ହେଉଛି ତୁମର ସପ୍ତମା ବିଭକ୍ତି ଏକବଚନ। ପିଲାମାନେ ନୋଟିସ୍ କର, ସବୁବେଳେ ମନେ ରଖିବ, ଏଇ ଯେଉଁ ପୁସ୍ତକଟା ହେଉଛି ତୁମର ପ୍ରଥମା ବିଭକ୍ତି ଦ୍ୱିବଚନ ହେଲା, କିନ୍ତୁ ଏଇ ଯେଉଁ ଗୃହେଟା ହେଉଛି ତୁମର ସପ୍ତମୀ ବିଭକ୍ତି ଏକବଚନ। ଏଇ ଗୃହେ ମାନେ ହେଉଛି ଘରେ, ତିଷ୍ଠତଃ ମାନେ ଅଛି, ସେଇ ଦୁଇଟି ବହି ଘରେ ଅଛି। ତାପରେ କହିଲା ତେ ଲତେ ପୁଷ୍ପିତେ, ୟା ମାନେ କ'ଣ? ସେହି ଦୁଇଟି ଲତା କ'ଣ ପୁଷ୍ପିତେ, ପୁଷ୍ପିତେ ମାନେ କ'ଣ? ଫୁଟିଛି ବା ତୁମର ବାସ୍ନା ହେଉଛି, ଏଇ ମିନିଂରେ ହେଲା।
ତେ ଲତେ ପୁଷ୍ପିତେ ମାନେ ସେ ଦୁଇଟି ଲତା ବା ସେ ଦୁଇଟି ଯେଉଁ ଲତା ମାନେ କ'ଣ ଗଛକୁ ବୁଝାଉଛି ଏଠି, ବା ସରି, ଲତା ମାନେ ଏଠି ଝିଅ ପିଲାଙ୍କୁ ବୁଝାଇ ପାରିବ। ସେ ଦୁଇଟି ଝିଅ ପିଲା କ'ଣ ଭଲ ବାସୁଛନ୍ତି ଏ ମିନିଂରେ ହେଲା। ବା ସେ ଦୁଇଟି ଫୁଲ, ଏଠି ଫୁଲକୁ ମଧ୍ୟ ଆପଣ ସ୍ତ୍ରୀଲିଙ୍ଗରେ ୟୁଜ୍ କରିପାରିବ। ସେ ଦୁଇଟି ଫୁଲ ଭଲ ବାସୁଛି। ତ ଫୁଲ ହେଉଛି ଗୋଟେ ସ୍ତ୍ରୀଲିଙ୍ଗ ଶବ୍ଦ, ତ ଏହିପରି ସେ ୟୁଜ୍ କରିଛି। ବର୍ତ୍ତମାନ ଦେଖିବା ଯଦ୍ ଶବ୍ଦ। ଯଦ୍ ଦେଖନ୍ତୁ ପିଲାମାନେ, ତାର ସେମିତି ପ୍ରଥମ ବିଭକ୍ତି ଦ୍ୱିବଚନ ହେବ, ପୁଂଲିଙ୍ଗ ଯୌ। କ'ଣ ହେବ? ଯୌ। ତା ଦେଖନ୍ତୁ, ପୁରା ମାନେ ମୁଁ କହିଦେଉଛି। ତୌ ମମ ଭ୍ରାତରୌ ଯୋଉ ବିଦ୍ୟାଳୟ ଗଚ୍ଛତଃ। ୟା ମାନେ କ'ଣ? ତ ତୌ ମାନେ କ'ଣ? ତୌ ମାନେ କ'ଣ? ତୌ ମାନେ ହେଉଛି ସେ ଦୁଇ ଜଣ। ତୌ ମମ ଭ୍ରାତରୌ, ସେ ଦୁଇ ଜଣ ମୋର ଭାଇ ଅଟନ୍ତି। ଯୋଉ ବିଦ୍ୟାଳୟ ଗଚ୍ଛତଃ, ଯେଉଁ ଦୁଇ ଜଣ ବିଦ୍ୟାଳୟକୁ ଯାଉଛନ୍ତି। ତ ସେ ଦୁଇ ଜଣ ମୋର ଭାଇ ଅଟନ୍ତି ଯେଉଁ ଦୁଇ ଜଣ ବିଦ୍ୟାଳୟକୁ ଯାଉଛନ୍ତି। ତ ଯଦ୍ ଶବ୍ଦ ପୁରୁଷ ଲିଙ୍ଗ, ପୁଂଲିଙ୍ଗ, ପ୍ରଥମା ବିଭକ୍ତି ଦ୍ୱିବଚନ ହେଉଛି ଯୌ। ତାପରେ ଦେଇଛି ସେକେଣ୍ଡ ସେଣ୍ଟେନ୍ସ, ତେ ଏବ ବାଳାୟ ରୋଚତେ ଯେ ଚିତ୍ରେ ସୁନ୍ଦରେ ସ୍ତଃ। ତା ଓଡ଼ିଆ ମାନେ ଦେଇଛି ସେହି ଦୁଇଟି ପିଲାକୁ ଭଲ ଲାଗୁଛି। ୟା ମାନେ କ'ଣ ଦେଖନ୍ତୁ, ମୁଁ ଏଠି କହୁଛି ତେ, ତେ ହେଉଛି ତବ, ତେ ଏବ ବାଳାୟ ରୋଚତେ ହେଲା। ତାମାନେ ଏଇ ଯେଉଁ ପିଲାଟିକୁ କ'ଣ ଭଲ ଲାଗୁଛି ହେଲା, ଏଇ ପିଲାଟିକୁ ଭଲ ଲାଗୁଛି। ଯେ ଚିତ୍ରେ ସୁନ୍ଦରେ ସ୍ତଃ, ଯିଏ ଚିତ୍ରରେ ସୁନ୍ଦର ଅଛି ବା ଯିଏ ଚିତ୍ରରେ ସୁନ୍ଦର ଦେଖାଯାଉଛି, ତ ସେ ପିଲାଟିକୁ ଭଲ ଲାଗୁଛି। ଦେଖନ୍ତୁ, ରୋଚ ଶବ୍ଦ ଯୋଗେ ଯାହାକୁ ଭଲ ଲାଗେ ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ତାମାନେ ପିଲାଟିକୁ ଭଲ ଲାଗୁଛି ଯିଏ ଚିତ୍ରରେ ଅଛି। ତ ଏଠି ଯେ ହେଉଛି କ'ଣ ସ୍ତ୍ରୀଲିଙ୍ଗ କରିଛି, ଯେଉଁଟାକି ସରି, ଏଠି କ୍ଲିବଲିଙ୍ଗ କରିଛି। ଯେ ଚିତ୍ରେ, ଚିତ୍ର ଶବ୍ଦ ସେମିତି କରିଛି। ଦେଖନ୍ତୁ, ଫଳମ ଫଳେ ଫଳାନି, ଯେମିତି ପୁସ୍ତକ ହେଲା, ଚିତ୍ରେ ମଧ୍ୟ ହେଲା। ତୁମର କ'ଣ ସେଇ ଯେଉଁ ଦୁଇଟି ଚିତ୍ରରେ ପିଲାଟିକୁ କ'ଣ କରୁଛି? ଭଲ ଲାଗୁଛି। ତ ମନେ ରଖନ୍ତୁ, ଯଦ୍ ଶବ୍ଦ କ୍ଲିବଲିଙ୍ଗ କରିଛି, କ'ଣ ହେବ? ଯେ। ଯଦ୍ ଶବ୍ଦ କ୍ଲିବଲିଙ୍ଗ ପ୍ରଥମା ବିଭକ୍ତି ଦ୍ୱିବଚନ ହେଉଛି ଯେ। ଚିତ୍ର ଶବ୍ଦ କ୍ଲିବଲିଙ୍ଗ ପ୍ରଥମା ବିଭକ୍ତି ଦ୍ୱିବଚନ ହେଇଛି କ'ଣ? ଚିତ୍ରେ। ତ ସେଇ ଯେଉଁ ଚିତ୍ରଟି ପିଲାକୁ କ'ଣ କରୁଛି? ଭଲ ଲାଗୁଛି, ବାଳକଟିକୁ ଭଲ ଲାଗୁଛି। ତାପରେ କହିଲା ଦେଖନ୍ତୁ, ଯେ ବାଳିକେ ସଭାୟାମ ନ ତିଷ୍ଠତଃ ତେ ନିନ୍ଦନୀୟ। ୟା ମାନେ କ'ଣ? ଯେଉଁ ଦୁଇ ଜଣ ବାଳିକା, ତ ବାଳିକା ଶବ୍ଦ ପ୍ରଥମା ବିଭକ୍ତି ଦ୍ୱିବଚନ ହେଉଛି ବାଳିକେ। ତ ସେମିତି ଯଦ୍ ଶବ୍ଦ ସ୍ତ୍ରୀଲିଙ୍ଗ ଦ୍ୱିବଚନ ହେଇଛି, ପ୍ରଥମା ବିଭକ୍ତି ଦ୍ୱିବଚନ ଯେ। ତ ଯେଉଁ ଦୁଇ ଜଣ ବାଳିକା ସଭାୟାମ ନ ତିଷ୍ଠତଃ, ସଭାୟାମ ସଭାରେ, ସଭାରେ ନାହାନ୍ତି, ତେ ନିନ୍ଦନୀୟ, ସେ ଦୁଇ ଜଣଙ୍କୁ ନିନ୍ଦନା ବା ନିନ୍ଦିତ କରାଯାଉଛି, ଯେଉଁ ଦୁଇ ଜଣ ବାଳିକା ସଭାରେ ନାହାନ୍ତି। ତାପରେ ସେମିତି ଦେଖିବା କିମ୍ ଶବ୍ଦ। ସେମିତି ରାମେଣ ସହ କୌ ବନମ ଗତୌ, ରାମଙ୍କ ସହିତ କେଉଁ ଦୁଇ ଜଣ ବନକୁ ଯାଇଥିଲେ? ତ କହ, କିମ୍ ଶବ୍ଦ ପୁଂଲିଙ୍ଗ ମାନେ ପୁରୁଷ ଲିଙ୍ଗ, ପ୍ରଥମା ବିଭକ୍ତି ଦ୍ୱିବଚନ ହେଉଛି କୌ। ରାମଙ୍କ ସହିତ କେଉଁ ଦୁଇ ଜଣ ବନକୁ ଯାଇଥିଲେ? ତାପରେ ଆସିଲା କେ ତତ୍ର ତିଷ୍ଠନ୍ତି, ହେଲା, କେଉଁ ଦୁଇ ଜଣ ସେଠାରେ ଅଛନ୍ତି, ଏଠି କ୍ଲିବଲିଙ୍ଗ ଅର୍ଥରେ। କେ ବାଳିକେ ତତ୍ର ଗତେ, କେଉଁ ଦୁଇଟି ଝିଅ ସେଠାକୁ ଯାଇଥିଲେ, ହେଲା, କେଉଁ ଦୁଇଟି ଝିଅ ସେଠାକୁ ଯାଇଥିଲେ? ତ ବାଳିକେ କେ କରୁଛି। ତ ଇଏ ହେଉଥିଲା କିମ୍ ଶବ୍ଦ ପ୍ରଥମ ବିଭକ୍ତି ଦ୍ୱିବଚନ। ବର୍ତ୍ତମାନ ଦେଖିବା ଆସନ୍ତୁ ଇଦମ ଶବ୍ଦ। ଇଦମ ଶବ୍ଦର ମନେ ରଖନ୍ତୁ, ପୁଂଲିଙ୍ଗ ହେଉଛି ଇମୌ, ସ୍ତ୍ରୀଲିଙ୍ଗ ହେଉଛି ଇମେ, କ୍ଲିବଲିଙ୍ଗ ହେଉଛି ଇମେ, ହେଲା। ତ ମୁଁ ପ୍ରଥମ ବିଭକ୍ତି ଦ୍ୱିବଚନ କରିଛି ଇମୌ ବାଳକୌ ନେତାରୌ ଭବିଷ୍ୟତଃ, ଏ ଦୁଇ ଜଣ ବାଳକ ଦୁଇ ଜଣ ନେତା ହେବେ। ଦେଖନ୍ତୁ, ନେତାର ମଧ୍ୟ କରିଛି ପ୍ରଥମ ବିଭକ୍ତି ଦ୍ୱିବଚନ, କାହିଁକିନା ବାଳକକୁ ମଧ୍ୟ ପ୍ରଥମ ବିଭକ୍ତି ଦ୍ୱିବଚନ। ତ ଏହି ଦୁଇ ଜଣ ବାଳକ ନେତା ହେବେ ଭବିଷ୍ୟତରେ, ହେଲା, ଦୁଇଟି ନେତା ହେବେ। ତାପରେ ଇମେ ଫଳେ ମଧୁରେ ସ୍ତଃ, ଏଇ ଦୁଇଟି ଫଳ କ'ଣ ଅଛି ନା ମଧୁର ଅଛି, ମିଠା ଅଛି। ଇମେ ମାଳେ ରାମାୟାହା, ଏଇ ଦୁଇଟି ମାଳ ରାମାର, ରାମା ହେଉଛି ଗୋଟେ ସ୍ତ୍ରୀଲିଙ୍ଗ ଏଠି, ହେଲା। ଏଇ ଦୁଇଟି ମାଳ କାହାର? ରାମାର। ତ ମାଳେ କରିଛି, ମାଳେ ହେଉଛି ତୁମର କ'ଣ? ସିଏ ମଧ୍ୟ ଗୋଟେ କ୍ଲିବଲିଙ୍ଗ। ତାପରେ ଆସିଲା ଅସ୍ମଦ ଶବ୍ଦ ପ୍ରଥମ ବିଭକ୍ତି ଦ୍ୱିବଚନ କରିଛି, କ'ଣ ହେବ ନା ଆବାମ ଅତ୍ର ଆଗମିଷ୍ୟାବହ। ମନେ ରଖନ୍ତୁ, ଅସ୍ମଦ ଶବ୍ଦ ପ୍ରଥମ ବିଭକ୍ତି ଦ୍ୱିବଚନ ହେବ ଆବାମ, ଅହମ ଆବାମ ବୟମ। ତ ଆବାମ ଅତ୍ର, ଆମେ ଦୁଇ ଜଣ ଏଠାକୁ, ଆଗମିଷ୍ୟାବହ ଆସିବୁ, ଆମେ ଦୁଇ ଜଣ ଏଠାକୁ ଆସିବୁ, ଭବିଷ୍ୟତ କାଳ ହେଇଛି। ତାପରେ ଆସିଲା ଯୁଷ୍ମଦ ଶବ୍ଦ, ସେମିତି ପ୍ରଥମ ବିଭକ୍ତି ଦ୍ୱିବଚନ କରିଛି, ଯୁବାମ କିମ୍ ପଠତଃ, ତୁମେ ଦୁଇ ଜଣ କ'ଣ କ'ଣ ପଢ଼ୁଛ? ପଠସି ପଠତଃ ପଠତ। ତ ତୁମେ ଦୁଇ ଜଣ କ'ଣ ପଢ଼ୁଛ? ପଢ଼ ଧାତୁ କାଲି ମଧ୍ୟ ମୁଁ ଅପଲୋଡ଼ କରିଥିଲି, ଦେଖିପାରିବେ ଯାଇକି। ଇଏ ଥିଲା ତୁମର ପ୍ରଥମ ବିଭକ୍ତି ଦ୍ୱିବଚନ ଉପରେ। ଏବଂ ଶେଷ ବର୍ତ୍ତମାନ ଲାଷ୍ଟ ଆସିଲା ପ୍ରଥମା ବିଭକ୍ତି ବହୁବଚନ। ତ ଦେଖନ୍ତୁ, ତଦ୍ ଶବ୍ଦ ପ୍ରଥମା ବିଭକ୍ତି ବହୁବଚନ ହେବ କ'ଣ? ପୁଂଲିଙ୍ଗ ତେ, ହେଲା। ତ ତେ ମୋହନସ୍ୟ ପୁତ୍ରାଃ ସନ୍ତି, ହେଲା, ସେମାନେ ମୋହନର ପୁଅ ଅଟନ୍ତି। ମୁଁ କହିବି ସହ ତଉ ତେ, ତେ ମାନେ ହେଉଛି ସେମାନେ, ସେମାନେ ମୋହନର ପୁଅ ଅଟନ୍ତି। ସନ୍ତି ବସିଲା ଦେଖନ୍ତୁ କ୍ରିୟାପଦ ବହୁବଚନ, କାହିଁକିନା ତେ କରିଛି କର୍ତ୍ତା ବହୁବଚନ। ତାପରେ ଆସିଲା କ୍ଲିବଲିଙ୍ଗ, ତାନି ମାଧବସ୍ୟ ପୁସ୍ତକାନି ସନ୍ତି, ସେଗୁଡ଼ିକ ମାଧବର ପୁସ୍ତକ ଅଟେ। ତାନି, ତାନି ମାନେ କ'ଣ? ସେଗୁଡ଼ିକ। ମାଧବସ୍ୟ ପୁସ୍ତକାନି ସନ୍ତି, ଏଇ ଯେଉଁ ତାନି ବସିଲା କାହା ପାଇଁ ନା ପୁସ୍ତକାନି ପାଇଁ, ବହୁବଚନ କରିଛି। ଇଏ ଥିଲା ତୁମର କ୍ଲିବଲିଙ୍ଗ ପ୍ରଥମା ବିଭକ୍ତି କ'ଣ ଦ୍ୱିବଚନ କରିଛି, ସରି, ବହୁବଚନ କରିଛି। ତାପରେ ଆସିଲା ତାହା, ସ୍ତ୍ରୀଲିଙ୍ଗ କଲା, ତାହା ସ୍ତ୍ରୀୟ ନଦୀମ ଗଚ୍ଛନ୍ତି, ତାମାନେ ସେହି ସ୍ତ୍ରୀ ଲୋକମାନେ ନଦୀକୁ ଯାଉଛନ୍ତି। ହେଲା, ସ୍ତ୍ରୀୟ, ସ୍ତ୍ରୀ ଶବ୍ଦ ବହୁବଚନ, ପ୍ରଥମା ବିଭକ୍ତି ବହୁବଚନ କରିଛି ସ୍ତ୍ରୀୟ, ତାହା କରିଛି ମଧ୍ୟ ପ୍ରଥମା ବିଭକ୍ତି ବହୁବଚନ। ତାପରେ ଆସନ୍ତୁ ଦେଖିବା ଯଦ୍ ଶବ୍ଦ। ଯେ ପରିଶ୍ରମಂ କୁର୍ବନ୍ତି ତେ ସଫଳା ଭବନ୍ତି। ଏହା ମାନେ କ'ଣ? ଯେଉଁମାନେ ପରିଶ୍ରମ କରନ୍ତି ସେମାନେ ସଫଳ ପାଆନ୍ତି। ବୁଝିପାରିଲେ? ଯେ ହେଉଛି ତୁମର ପୁଂଲିଙ୍ଗ, ପ୍ରଥମ ବିଭକ୍ତି ବହୁବଚନ କରିଛି। ତାପରେ କ୍ଳୀବଲିଙ୍ଗ କଲା, ଯାନି ପୁସ୍ତକାନି ପାଠାଗାରେ ସନ୍ତି ତାନି ନୂତନାନି। ଯେଉଁ ପୁସ୍ତକ ଗୁଡ଼ିକ ପାଠାଗାରେ ଅଛି ବା ଲାଇବ୍ରେରୀରେ ଅଛି, ସେଗୁଡ଼ିକ ନୂଆ ଅଟେ। ହେଲା, ସେଇ ପୁସ୍ତକ ଗୁଡ଼ିକ ନୂଆ ଅଟେ। ସ୍ତ୍ରୀଲିଙ୍ଗ କଲା, ଯାହା ନଦ୍ୟଃ ସୁନାବ୍ୟାଃ ତାହା ପୂଜ୍ୟାଃ। ୟା ମାନେ କ'ଣ? ଯେଉଁ ନଦୀ ଗୁଡ଼ିକ ସୁନାବ୍ୟାଃ, ସୁନାବ୍ୟା ମାନେ କ'ଣ? ସୁନାମେ ମାନେ ହେଉଛି ସୁନାମ ଯେଉଁଗୁଡ଼ିକ, ଯେଉଁ ନଦୀ ଗୁଡ଼ିକ ଅଛି ସେଗୁଡ଼ିକ କ'ଣ ପୂଜନୀୟ ଅଟନ୍ତି। ମୁଁ କହିବି ଗଙ୍ଗା, ଯମୁନା, ସରସ୍ୱତୀ, ହେଲା, ଇଏ ତ କୃଷ୍ଣା, ଗୋଦାବରୀ, ଏ ସବୁ ନଦୀ ଗୁଡ଼ିକ କ'ଣ ପୂଜନୀୟ। ସମସ୍ତ ନଦୀଙ୍କ ନାଁ ହେଉଛି ପୂଜନୀୟ। କିମ୍, ତାପରେ ଆସିଲା କିମ୍ ଶବ୍ଦ। ହେଲା, ତ କିମ୍ ଆଉ ଇଦମ ସେ ଗୋଟିଏ ସେଣ୍ଟେନ୍ସରେ କରିଦେଇଛି। ଦେଖନ୍ତୁ, ଇଦମ ଶବ୍ଦ ପୁଂଲିଙ୍ଗ, ପ୍ରଥମ ବିଭକ୍ତି ବହୁବଚନ ହେଉଛି ଇମେ। ଇମେ ସର୍ବେ କେ ସନ୍ତି। କେ ହେଉଛି ତୁମର କିମ୍ ଶବ୍ଦ, ପୁରୁଷ ଲିଙ୍ଗ, ପ୍ରଥମ ବିଭକ୍ତି ବହୁବଚନ। ତାମାନେ ଇମେ ସର୍ବେ କେ ସନ୍ତି, ଏମାନେ ସମସ୍ତେ କିଏ ଅଟନ୍ତି। ହେଲା, ପୁଂଲିଙ୍ଗ ଅର୍ଥରେ। ଇମାନି ସର୍ବାଣୀ କାନି, ଏମାନେ ଏଗୁଡ଼ିକ ସବୁ କ'ଣ, କ୍ଳୀବଲିଙ୍ଗ ଅର୍ଥରେ। ଇମାହା ସର୍ବାହା କା, ଏମାନେ ସମସ୍ତେ କିଏ ଅଟନ୍ତି। ଇଏ ହେଉଛି ସ୍ତ୍ରୀଲିଙ୍ଗ ଅର୍ଥରେ, ଇଏ ପୁଂଲିଙ୍ଗ ଅର୍ଥରେ, ଇଏ କ୍ଳୀବଲିଙ୍ଗ ଅର୍ଥରେ। ଉଭୟ ଇଦମ ଶବ୍ଦ ଏବଂ କିମ୍ ଶବ୍ଦର ଉପଯୋଗ ହେଇଛି। ବର୍ତ୍ତମାନ ଆସନ୍ତୁ ଦେଖିବା ଅସ୍ମତ୍ ଶବ୍ଦ ଏବଂ ଯୁଷ୍ମତ୍ ଶବ୍ଦ, ଯେଉଁଟାକି କମନ୍ ରହିବ। ଅସ୍ମତ୍ ଶବ୍ଦ ପ୍ରଥମ ବ୍ୟକ୍ତି ବହୁବଚନ ହେଉଛି ବୟମ୍। ବୟମ୍ ତ୍ୱାମ୍ ସାଦରମ ନମାମହ, ଆମେ ତାଙ୍କୁ, ଆମେମାନେ ସମସ୍ତେ ତାଙ୍କୁ ଆଦରର ସହିତ ପ୍ରଣାମ କରୁଛୁ। ହେଲା, ସହ ତୌତେ ତମ୍। ମୁଁ କହିବି ତ୍ୱାମ୍, ତ୍ୱାମ୍ ହେଉଛି କ'ଣ? ତାଙ୍କୁ ଆସିବ। ହେଲା, ତ୍ୱମ୍ ଯୁଆମ୍ ଯୋୟମ୍ ତ୍ୱାମ୍, ସରି, ତାଙ୍କୁ ନୁହଁ, ତୁମଙ୍କୁ। ହେଲା, ଏଠି ତାମ ତ୍ୱାମ୍ ହେଉଛି କ'ଣ ତୁମର ଯୁଷ୍ମଦ ଶବ୍ଦ, ଦ୍ୱିତୀୟ ବିଭକ୍ତି ଏକ ବଚନ, ତୁମକୁ। ଆମେମାନେ ସମସ୍ତେ ତୁମକୁ, ଆମେ ସମସ୍ତେ ତୁମକୁ ଆଦରର ସହିତ ପ୍ରଣାମ କରୁଛୁ। ତାପରେ ଆସିଲା ଯୁଷ୍ମଦ ଶବ୍ଦ, ପ୍ରଥମ ବିଭକ୍ତି ବହୁବଚନ ଯୁୟମ୍, ତାମାନେ ତୁମେମାନେ। ତୁମେମାନେ ଭାରତବର୍ଷର ସେବାମ କୁରୁତଃ, ତୁମେମାନେ ସମସ୍ତେ ଭାରତବର୍ଷର ସେବା କର, କୁରୁତ ହେଲା କର। ତ ଇଏ ଥିଲା ସମସ୍ତ ତୁମର କ'ଣ କାରକ ବିଭକ୍ତିଗତ ବାକ୍ୟ ପ୍ରୟୋଗ, ଯେଉଁଥିରେ କି ଆଜି ମୁଁ ପୁରା ପଢ଼େଇଲି ପ୍ରଥମା ବିଭକ୍ତି, ପ୍ରଥମା ବିଭକ୍ତିର ଏକ ବଚନ, ଦ୍ୱିବଚନ ଏବଂ ବହୁବଚନ କେମିତି ୟୁଜ୍ ହେଇଛି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସରେ, ମୁଁ ବିଭିନ୍ନ ବିଭିନ୍ନ ପ୍ରକାରର ଶବ୍ଦ ରୂପକୁ ନେଇ, ତୁମର ଇଦମ ଶବ୍ଦ ରୂପ ନେଇକି ହେଲା, କିମ୍ବା କିମ୍ ଶବ୍ଦ ରୂପ ନେଇକି, ଅସ୍ମଦ, ଯୁଷ୍ମଦି ସମସ୍ତ ଶବ୍ଦ ରୂପ ନେଇକି ମୁଁ ପ୍ରୟୋଗ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ କମେଣ୍ଟ କରନ୍ତୁ କେମିତି ଲାଗିଲା ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତା ସହିତ ମୋର ଟେଲିଗ୍ରାମ ଚ୍ୟାନେଲରେ ଭିଜିଟ୍ କରି ମୋତେ ପର୍ସନାଲି ମେସେଜ୍ କରିପାରନ୍ତି ଏବଂ ମୋର ଯେଉଁ ନ୍ୟୁ ବ୍ଲଗ୍ ଚ୍ୟାନେଲ୍ ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଫଣ୍ଡ ୱିଥ୍ ରଞ୍ଜନକୁ। ତ ପୁଣି ପୁନଶ୍ଚ ଦେଖାଯିବ ନ୍ୟୁ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହୁଛି। Thank you all, bye bye.